ସର୍ବପ୍ରଥମେ ଓଡ଼ିଶାର ସର୍ବମାନ୍ୟ ନେତା, ମୋର ପ୍ରିୟ ନେତା, ବିଜୁ ଜନତା ଦଳ ସଭାପତି, ମାନନୀୟ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଏଭଳି ଏକ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଥିବାରୁ, ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଆମ ପ୍ରିୟ ନେତା ସବୁ ସମୟରେ କହିଛନ୍ତି, ରାଜନୀତି ମାନେ ହେଉଛି ଜନସେବା, ଲୋକସେବା ଏବଂ ପବ୍ଲିକ୍ ସର୍ଭିସକୁ କିପରି ଭାବରେ ଆହୁରି ବ୍ୟାପକ କରାଯିବ, ଆହୁରି ଲୋକଙ୍କ ପାଖରେ ପହଞ୍ଚି ହେବ, ଲୋକଙ୍କର ସମସ୍ୟା ଦୂରୀକରଣରେ ଆମେ ଗୋଟେ ଅଂଶ ବିଶେଷ ହେଇପାରିବା, ସେଇଟା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯାହା ଆପଣ କହିଲେ, ନିଶ୍ଚିତ ଭାବରେ ଇଏ ପଦ ନୁହଁ, ଇଏ ଗୋଟେ ବହୁତ ବଡ଼ ଆହ୍ୱାନ, ଗୋଟେ ମୋ ପାଇଁ ମଧ୍ୟ ପରୀକ୍ଷାର ବେଳ। ଆଉ ମୁଁ ଆଶା କରୁଛି, ଅତୀତରେ ମୁଁ ଛାତ୍ର ସଂଗଠନର ଦାୟିତ୍ୱ ମଧ୍ୟ ନେଇଛି ଏବଂ ମୋର ପ୍ରିୟ ନେତା, ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଣରାଜନୈତିକ ପରିବାରରୁ ଆସୁଥିବା ପରେ ମଧ୍ୟ ମୋତେ ଯେଉଁଭଳି ଭାବରେ ସବୁ ସମୟରେ ସିଏ ଦାୟିତ୍ୱ ଦେଇ ଚାଲିଛନ୍ତି ଏବଂ ସରକାର ଥିଲାବେଳେ ମଧ୍ୟ ଆପଣ ଦେଖିଥିବେ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ମୋତେ ଅଧ୍ୟକ୍ଷ ଦେଇଥିଲେ, ସେଠି ମଧ୍ୟ ମୋର ବହୁତ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ରହିଛି। ତ ଆର ଗୋଟେ ବାଲାନ୍ସ କରିକି ମୁଁ ନିଶ୍ଚିତ ଭାବରେ ତାକୁ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବି ଏବଂ ବିଜୁ ଯୁବ ଜନତା ଦଳକୁ ଆହୁରି କିପରି ଭାବରେ ତୃଣମୂଳ ସ୍ତରରେ ଆହୁରି ମଜବୁତ କରାଯାଇପାରିବ, ଆହୁରି ଶକ୍ତିଶାଳୀ କରାଯାଇପାରିବ, ଲୋକଙ୍କର ସ୍ୱର ଆମେ ହେଇପାରିବା, ଲୋକଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଆଜି ଛଳନା କରାଯାଇଛି, ପ୍ରତାରଣା କରାଯାଇଛି, ଓଡ଼ିଶାର ବାତାବରଣ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଓଡ଼ିଶା ଦିନକୁ ଦିନ ଯେଉଁଭଳି ଭାବରେ ପଛକୁ ପଛ ଯାଇଛି, ନବୀନବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଆଜି କେଉଁଠି ନା କେଉଁଠି ସେଥିରୁ ଆମେ ବିଚ୍ୟୁତ ହେଇଯାଇଛୁ, ଓଡ଼ିଶା ଆଜି ପଛେଇ ଯାଇଛି। ତ ଏବଂ ଯେଉଁ ସବୁ ମ୍ୟାନିଫେଷ୍ଟୋରେ କୁହାଯାଇଥିଲା, ଆଜି ଯେଉଁଭଳି ଭାବରେ ସରକାରୀ ଦଳ ଯେଉଁ କଥା ଗୁଡ଼ିଏ କହିକି ସବୁ ଆସିଥିଲେ, ତାକୁ ଯାଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। କେତେ ପାଳନ ହେଇଛି, କେତେ ପ୍ରତାରଣାରେ ପରିଣତ ହେଇଛି, ତାକୁ ସେ ଜନଜାଗରଣ କରିକିନା ଗୋଟେ ଲୋକଙ୍କର ଜାଗ୍ରତ ପ୍ରହରୀ ରୂପରେ ମୁଁ କାର୍ଯ୍ୟ କରିବି।
ଆପଣଙ୍କ ଯୁବ ନେତୃତ୍ୱ ଭାବରେ ବହୁତ ଅନୁଭବ ଅଛି ଏବଂ ଅନୁଭୂତି ଅଛି। ଯେଉଁ ନୂଆ ଯୁବକ ଯୁବତୀମାନେ ରାଜନୀତିକୁ ଆସୁଛନ୍ତି, କ'ଣ ଆପଣଙ୍କର ଗୋଟେ ବାର୍ତ୍ତା ରହିବ ଯେ ସେମାନେ ସେଇଭଳି ସ୍ୱଚ୍ଛତା ସହିତ କ'ଣ ତାଙ୍କର ନିଜର ଇଏ ନେଇକି ଆସିବେ?
ମୁଁ କହୁଛି, ଦେଖନ୍ତୁ, ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ପ୍ରଥମେ ଗୋଟେ କେବଳ ବିଚାରଧାରା ଆଉ ଚିନ୍ତାଧାରା ଯେଉଁ ଦଳର ରହିଛି, ନେତାଙ୍କର ରହିଛି, ସେଇଟା ହିଁ ହେଉଛି ଆମ ପାଇଁକି ସବୁଠାରୁ ବଡ଼ ମୋଟିଭେସନ୍। ଏବଂ ବିଚାରଧାରା, ଚିନ୍ତାଧାରାକୁ ଧରିକି ଯିଏ ରହିବ, ସେ ହିଁ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜନୀତି କରିପାରିବ। ଏବଂ ଇଏ ଗୋଟେ ବେଡ୍ ଅଫ୍ ରୋଜେସ୍ ନୁହଁ, ରାଜନୀତି ଗୋଟେ କଣ୍ଟକିତ ପଥ। ଏଇଟା ଗୋଟେ ସଦାବେଳେ ଗୋଟେ ସୁଗମ ପଥ ନୁହଁ, ଇଏ ବହୁତ କଣ୍ଟକିତ ପଥ। ଯେଉଁମାନେ ଏଥିରେ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜନସେବାକୁ ବ୍ରତୀ କରିକି ଆସିବେ। ଲୋକଙ୍କ ସେବା, ସେଇଥିରୁ ହିଁ ଆପଣ ପ୍ଲେଜର୍ ଡିରାଇଭ୍ କରିବାର ଆବଶ୍ୟକତା ରହିଛି। ଲୋକଙ୍କୁ ସେବା ଦେଇକିନା ସେଥିରୁ ସାଟିସ୍ଫ୍ୟାକ୍ସନ୍ ହିଁ ଗୋଟେ ସବୁଠୁ ବଡ଼ ରିୱାର୍ଡ଼ ଏବଂ ସେଇଟା ହିଁ ଆପଣଙ୍କୁ ରାଜନୀତିରେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସେଇ ହେଉଛି ପଦପଦବୀ।
Thank you.